ଗୁରୁଦେବ ଶାନ୍ତିରେ ଯଜ୍ଞ କାର୍ଯ୍ୟ କରୁଛନ୍ତି ସମାପନ। ତାଡ଼କୀର ମୃତ୍ୟୁ ଷଷ୍ଠ ଦିବସ ହୋଇଯାଇଛି ରେ ଲକ୍ଷ୍ମଣ।
ଅଗ୍ରଜ,
ତଥାପି ଆମ୍ଭକୁ ସତର୍କ ରହିବାକୁ ହେବ ରେ ସାନୁଜ। ଦାନବଙ୍କ ମାୟା ଦେବ ଅଗୋଚର। ଶୁଣିଥିଲି ମୁନିଙ୍କ ପାଶରୁ ତାଡ଼କୀର ଦୁଇ ସୁତ ସୁବାହୁ ମାରୀଚ ପ୍ରତିକ୍ରିୟା ନ ଘଟାନ୍ତି କିଛି। ଚାଲ ବାବୁ, ମୁନିଙ୍କ ପାଶେ ରହିବା ଆମ୍ଭେ।
ଚମତ୍କାର। ଋଷି ଗଣ ସହ ଏକତ୍ରିତ ଶ୍ରୀରାମ ଲକ୍ଷ୍ମଣ, ଏହି ଯେ ସୁବର୍ଣ୍ଣ ସୁଯୋଗ। ସୈନ୍ୟଗଣ, ଆକ୍ରମଣ କର, ବଧ କରି ଏହି ସ୍ଥାନେ। ରେ ଭଣ୍ଡ ତପସ୍ୱୀ, ଚିତ୍ତ ତେ ନାଶି ପୁରିବ ମୋର ମାନସ। ଜନନୀଙ୍କୁ ମୋର କରିଲୁ ସଂହାର, କେଡ଼େ ତୁମର ସାହସରେ ପଡ଼ି ଅଛୁ ମୋ ଭେଟ। ଭାଙ୍ଗି ଦେବି ତୁମର ମୁଁ ଆଣ୍ଟରେ, ପଡ଼ି ଅଛୁ ମୋ ଭେଟ। ଆଜି ଭକିବି ତୁମକୁ ଦୁଷ୍ଟରେ, ପଡ଼ି ଅଛୁ ମୋ
ରେ ଦୁଷ୍ଟ, ରେ ମୂର୍ଖ ଦାନବ, ଆସିଗଲା ତୋ ମରଣ। ଜାଣୁ କି ନ ଜାଣୁ ଜଳନ୍ତା ନରେ ଝାସ ଦେଉଛୁ ପରାଣରେ, ନ ମିଳିବ ତୋ ତ୍ରାହି। ପାଞ୍ଜି ପୋଛିଲାଣି ଜନ୍ତୁ ସାଇରେ, ନ ମିଳିବ ତୋ ତ୍ରାହି। ବୃଥା ନ କର ତୁ ଏ ବଢ଼ାଇରେ, ନ ମିଳିବ ତୋ ତ୍ରାହି।
ଏଡ଼େ ତୁମ ଶକ୍ତି ଆମ୍ଭ ରାଜ୍ୟ ଆସି ନ କରିଲ କେଡ଼େ କାଣ୍ଡ। ସାମାନ୍ୟ ମାନବ ହୋଇଲ ହନ୍ତକ, ଆମ୍ଭ ସଙ୍ଗେ କରୁ ପାତରେ ନାହିଁ ତୁମକୁ ତ୍ରାହି। ଆଜି ବଧ କରିବି ବେନି ବାଇରେ, ନାହିଁ ତୁମକୁ ତ୍ରାହି। ମାତୃ ଶୋକ ମେଣ୍ଟାଇବି ମୁହିଁରେ, ନାହିଁ ତୁମକୁ।
ଚୁପ୍ କର ଦୁଷ୍ଟ ଦାନବ, ଜଣାଯିବ ପରାକ୍ରମ ହୋଇଲେ ଯୁଦ୍ଧ। ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ସେଥିପାଇଁ ଭୀରୁ ନୁହେଁ ଚଳନ୍ତ ତାଡ଼କୀ ନନ୍ଦନ।
ଲକ୍ଷ୍ମଣ।
ଏହି ପରା ମୁନି ଏହି।
ଶ୍ରୀରାମ ଲକ୍ଷ୍ମଣ ଭ୍ରାତାଙ୍କୁ ରଣେ ଆଜି କରିଲା ନିଧନ।
ଗୁରୁଦେବ, ଏ କି ଅଦ୍ଭୁତ ଘଟଣା ମାନ ଘଟୁଅଛି ଆଜ! ଏ ପୁଣି କିଏ ଗୁରୁଦେବ?
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଏହି ତ ଦାନବଙ୍କ ମାୟା। ସୁବାହୁର କନିଷ୍ଠ ସୋଦର, ୟାର ନାମ ମାରୀଚ।
ଗୁରୁଦେବ।
ରେ ରେ ନରବାଳକ, ତରୁଣ ବୟସ, ତୋର କୋମଳ ଶରୀର ଅକାଳରେ ଲିଭିଯିବ ଜୀବନ ପ୍ରଦୀପ।
ଆ ସହିତ ଯୁଦ୍ଧ କରିଲେ ଆମ୍ଭର ହୋଇବ ଅନ୍ୟାୟ ଗୁରୁଦେବ।
ରାମଚନ୍ଦ୍ର, ମାୟାରେ ଅସୁର ହୋଇଛି ବୃଷଭ। ପୁରୀ ନାହିଁ କାଳ ତାର, ନହେବ ମରଣ। ହାବଡ଼ା ଶର କରି ତାଠାରେ ପ୍ରୟୋଗ, ବହୁ ଦୂରେ ଫିଙ୍ଗି ଦିଅ ମାୟାବୀ ରାକ୍ଷସୀ। ନ ଲାଗିବ, ନ ଲାଗିବ ଦୋଷ ତୁମ୍ଭଠାରେ କିଛି। ଆସିବ ସମୟ, ତୁମ୍ଭ ହସ୍ତେ ଏହି ଦୁଷ୍ଟ ମରିବ ଅବଶ୍ୟ।
ରେ ମୂର୍ଖ!
କଣ ଭାବୁଛୁ ବାଳକ? ପଡ଼ି ଅଛୁ ଭେଟ ଯେ ତୁମ୍ଭେ ଭ୍ରାତା।
ରେ ତୁ ଛାର ନବ ତୋ ପରି କେତେ ରାକ୍ଷସ ହୋଇଲେଣି ଶବ୍ଦ।
ଲାଗୁ।
ଚିତ୍ତ ମାଂସ ଥିବ ଅତି ସୁଆଦିଆ, ତୋତେ ଭକ୍ଷିବାକୁ ମୁହିଁ ତୋ ଆଗରେ ଠିଆ।
ରେ ରେ ଦୁଷ୍ଟ ଦାନବ, ରେ ରେ ଦୁଷ୍ଟ ଦାନବ, ମାୟାରେ ବୃଷଭ ରୂପ ଧାରଣ କରିଛ ବୋଲି ମନେ ଆସେ ଦୟା। ଏବେ ଦେଖ ମୂର୍ଖ, ପିନ୍ଧିଲି ମୁଁ ହାବୁଡ଼ାଏଶ୍ୱର ସପ୍ତ ସିନ୍ଧୁ ପାରି କରି ନେଇଯିବ ତତେ, ସେଇଠାରେ ବଖାଣିବୁ ଗାରିମା ତୋହର।
ତ୍ରାହି, ତ୍ରାହି ମଧୁସୂଦନ, ତ୍ରାହି।
ଗୁରୁଦେବ।
ମାରିଚର ହୋଇଅଛି ଅନ୍ତ। ଏବେ ଯଜ୍ଞ କାର୍ଯ୍ୟ କରନ୍ତୁ ସମାପନ। ଆସିଲେ କେ ଦନୁଜ ବାହିନୀ, ନ ପାଇବେ ରକ୍ଷା ଆମ୍ଭରି ହସ୍ତରୁ।
ଯଜ୍ଞ ସମାପନ ହେଲେ ଫେରିଯିବୁ ଅଯୋଧ୍ୟା ଭୁବନ। ଚାହିଁଥିବେ ମାତା ପିତା ଫେରିବା ପଥକୁ।
ଅବଶ୍ୟ।
ଗୁରୁଦେବ।
ଅବଶ୍ୟ ଅବଶ୍ୟ। ଯଜ୍ଞ ସମାପନ ହେଲା ପରେ ବୁଲିଯିବା ମହାମୁନି ଗୌତମ ଆଶ୍ରମେ। ବନାନୀର ଶୋଭାରାଜି କ୍ଳାନ୍ତ ମନେ ଆଣିଦିଏ ନବୀନ ପୁଲକ। ତେବେ ବତ୍ସ, ଯଜ୍ଞ ସମାପନ ହେବା ପରେ ବୁଲିଯିବା ମହାମୁନି ଗୌତମ ଆଶ୍ରମେ।